ଭୋଟ ନେଲା ବେଳକୁ ସବୁ ଦୌଡ଼ି ଆସୁଛନ୍, ଭୋଟ ଦିଅ ଭୋଟ ଦିଅ, ଦେଲେ କିଛି ନାହିଁ।
ଶୁଣିଲେ ତ କିଭଳି କୋହଭରା କଣ୍ଠରେ ଏ ମହିଳା ଜଣକ କାନ୍ଦି କାନ୍ଦି କହୁଛନ୍ତି ଯେ କେବଳ ଭୋଟ ଦେବା ବେଳକୁ ଆସିଯାଉଛନ୍ତି ନେତା ମନ୍ତ୍ରୀ, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଆଉ ଜୀବନଟି ବୃଦ୍ଧା ବୟସ ପର୍ଯ୍ୟନ୍ତ ଏଭଳି ବିତିଗଲାଣି। ସମାଜର ଅବହେଳିତ ଓ ନିଷ୍ପେଷିତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ସରକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଉଦ୍ୟମ କରୁଥିବା ବେଳେ କିଛି ଅସାଧୁ ଅଫିସରଙ୍କ ପାଇଁ ସରକାର ନିନ୍ଦାର ପାତ୍ର ହୁଅନ୍ତି। ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ କୁଳିଆଣା ବ୍ଲକ ଅନ୍ତର୍ଗତ ପଳାସବଣି ଗ୍ରାମର ପ୍ରତିମା ମଞ୍ଜୁରୀ ବେହେରା ଓ ତାଙ୍କ ସ୍ୱାମୀ ବିପଦ ସଂକୁଳ ଅବସ୍ଥାରେ ଥିବା ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହେଉଛନ୍ତି ଏ ଦୁଇ ବୃଦ୍ଧା। ଗତ ବାତ୍ୟା ଜାଉଦର ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି ପୁରା କାନ୍ଥ। ବର୍ଷା, ଶୀତ, ଖରାରୁ ରକ୍ଷା ପାଇବା ପାଇଁ ଏକମାତ୍ର ସାହା ଭରସା ଛିଣ୍ଡା ଦଦରା ପଲିଥିନ୍ ଏବଂ ଏହି ଭଙ୍ଗା ଝାଟିମାଟି ଘରଟି। ଦୀର୍ଘ ଦିନରୁ ଘରଟିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା ମିଳିପାରିନାହିଁ ଘରଟିଏ। ନେତା, ମନ୍ତ୍ରୀ, ସରପଞ୍ଚ ଏପରିକି ବିଡ଼ିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷ ଅବସ୍ଥାରେ ପହଞ୍ଚି ସାରିଲେଣି, ହେଲେ କୌଣସି ସୁଫଳ ମିଳିନାହିଁ। ଆଉ ଶେଷରେ ଏବେ ମିଡ଼ିଆ ସାମ୍ନାରେ ନିଜର କୋହଭରା କଣ୍ଠରେ କାନ୍ଦି କାନ୍ଦି କହିଛନ୍ତି ନିଜ ଦୁଃଖ ଦୁର୍ଦ୍ଦଶା। ଦେଖନ୍ତୁ ଏ ଚିତ୍ର, ଯାହାକି ଆପଣଙ୍କ ହୃଦୟକୁ ଦୋହଲାଇ ଦେବ।
ହେଇଗଲା ସେଇ କି ବାତ୍ୟାଟା ହେଲା, ସେଇ ପାଖରୁ ତ ଘର ଭାଙ୍ଗି ଯାଇଛି। ଭଙ୍ଗା ଘରେ ସେମିତି ରୁହା ହେଇଛି, ପବନ ଆସିଲେ ଡର ଲାଗୁଛି। ବିଡ଼ିଓକୁ ବି କୁହାହେଇଛି, ସରପଞ୍ଚକୁ ବି କୁହାହେଇଛି, କଲେକ୍ଟର ପାଖରେ ବି ଯାଇକରି ଆପ୍ଲାଏ କରାହେଇଛି, କେହି ଶୁଣୁନାହାନ୍ତି। ଆମେ ଘର ଖଣ୍ଡିଆ ଚାହୁଁଛୁ। ଆଉ ଆମର ତ ଦୁଇ ସ୍ୱାମୀ ସ୍ତ୍ରୀ ଦୁଇଟି ମଣିଷ, ଆଉ ଆମକୁ କିଛି ସାହାଯ୍ୟ ଦେଲେ ଆମେ ଇଏ ହବୁ।
ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କଲେ, କିନ୍ତୁ ସେ ସବୁ ମରିଗଲା, ଫେଲ୍ ମାରିଲା। ଗ୍ରାମରୁ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ ନିଜର ଡିଣ୍ଡିମ ବଡ଼ ବଡ଼ ଫଳକରେ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଯେ ଅସହାୟ ଲୋକ କିଭଳି ଦରିଦ୍ରର ଚରମ ସୀମା ଅତିକ୍ରମ କରିସାରିଲେଣି ଲୋକେ, ତାହାକୁ କାହାରି ନଜର ନାହିଁ। ଦୁଇ ବୃଦ୍ଧା କିପରି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି, ତାହା ଏହି ଚିତ୍ରକୁ ଦେଖିଲେ ଠିକ୍ ବାରି ହେଉଛି। ବାରମ୍ବାର ଗୁହାରି ସତ୍ତ୍ୱେ ମଳି ମୁଣ୍ଡିଆଙ୍କ ଗୁହାରି ଶୁଣିଲେନି ସରକାରୀ ଅଧିକାରୀ କିମ୍ବା ଏହି ଲୋକପ୍ରତିନିଧିମାନେ। ଏପରି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି ଏହି ଦୁଇ ବୃଦ୍ଧା ଦମ୍ପତି। ଏବେ ଦେଖିବାକୁ ବାକି ରହିଲା ଏହି ଦୁଇ ବୃଦ୍ଧା ଦମ୍ପତିକୁ କେବେ ସହାୟତାର ହାତ ବଢ଼ାଉଛନ୍ତି ସରକାର। Bureau report, Odisha Bhaskar.